ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଟଳ ପେନ୍ସନ୍ ଯୋଜନାର ଏକ ନୂଆ ଅପଡ଼େଟ୍। ସାମିଲ ହେଲେଣି 56 ଲକ୍ଷ ଲୋକେ, ଜାଣନ୍ତୁ ଏହାର ଲାଭ, କିପରି କରିବେ ଆବେଦନ। ତ ଅବସର ପରେ ସମ୍ମୁଖୀନ ହେଉଥିବା ଆର୍ଥିକ ଆହ୍ୱାନର ମୁକାବିଲା ଲାଗି ପେନ୍ସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ଏହାକୁ ବୁଝନ୍ତି ଏବଂ ସେଥିଲାଗି ଅନେକ ଯୋଜନା ପରିଚାଳିତ ହେଉଛି। ଏଥିରେ ବିନିଯୋଗ କରି ଯେ କେହି ନିଜର ଅବସରର ଜୀବନକୁ ସୁଖମୟ କରିପାରିବେ। ସେହିଭଳି ଏକ ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ଅଂଶୀଦାର ହେଉଥିବା ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ 56 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାରେ ନିଜକୁ ସାମିଲ କରିଛନ୍ତି। ଆସନ୍ତୁ, ଆଜି ଆମେ ଆପଣଙ୍କୁ ଏହାର ଲାଭ ଏବଂ ଆବେଦନର ପ୍ରକ୍ରିୟା ବିଷୟରେ କହିବାକୁ ଯାଉଛୁ। ତ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଅନେକ ସୁବିଧା ପାଇହେବ। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିଲାଗି ତାଙ୍କର ବ୍ୟାଙ୍କ ନଚେତ ଡାକଘରେ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହି ଯୋଜନାରେ ଆପଣ 60 ବର୍ଷ ପରେ ପେନ୍ସନ୍ ଭାବେ ମାସକୁ 1000ରୁ 5000 ଟଙ୍କା ପାଇପାରିବେ। ଆପଣଙ୍କ ମାସିକ ପେନ୍ସନ୍ ବିନିଯୋଗ କରୁଥିବା ମୋଟ ପରିମାଣ ଦ୍ୱାରା ନିର୍ଣ୍ଣୟ କରାଯାଏ। ଏହି ଯୋଜନାରେ ଅଟୋମେଟିକ୍ ଡେବିଟ୍ ସୁବିଧା ଥାଏ, ଅର୍ଥାତ୍ ଥରେ ଏହି ଯୋଜନାକୁ ବାଛିଲେ ଜମା କରିବାର ଅସୁବିଧାରୁ ମୁକ୍ତି ମିଳିଥାଏ। ଯଦି ପଲିସିଧାରୀଙ୍କ ବୟସ 60ରୁ ଅଧିକ ହେବ, ନଚେତ୍ ସେ ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଏହି ଯୋଜନାରେ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଏହାଛଡ଼ା ପଲିସିଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଜୀବନସାଥୀଙ୍କୁ ପେନ୍ସନ୍ ମିଳିଥାଏ। ଜୀବନସାଥୀଙ୍କ ମୃତ୍ୟୁ ପରେ ଯୋଜନା ଅନୁଯାୟୀ ନୋମିନିକୁ 60 ବର୍ଷ ଯାଏଁ ପଲିସିଧାରୀଙ୍କ ଦ୍ୱାରା ଜମା କରାଯାଇଥିବା ଟଙ୍କା ମଧ୍ୟ ଫେରସ୍ତ କରିଦେଇଥାନ୍ତି। ଏଇଭଳି କରନ୍ତୁ ଆବେଦନ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ବ୍ୟାଙ୍କର ନିକଟତମ ଶାଖାକୁ ଯାଇ ଅଟଳ ପେନ୍ସନ୍ ଯୋଜନା ପାଇଁ ଉପଲବ୍ଧ ଫର୍ମ ପୂରଣ କରି ଏହାକୁ ଦାଖଲ କରିବାକୁ ପଡ଼ିବ। ଏହି ଫର୍ମ ସହିତ ଆପଣଙ୍କୁ ଆଧାର କାର୍ଡ଼ର ଦୁଇଟି ଫଟୋକପି ଡକୁମେଣ୍ଟ ଭାବରେ ସଂଲଗ୍ନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପରେ ମେସେଜ ମାଧ୍ୟମରେ ସୂଚନା ଦିଆଯିବ। ତ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।